ହସ୍ପିଟାଲରୁ ପିଲା ଚୋରି ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ଦମ୍ପତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ବିରୋଧରେ ସଂଗୀନ ଅଭିଯୋଗ। ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆଣି ଜଣେ ଦମ୍ପତି ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରସୂତି ମହିଳା ଜଣକ ହେଲେ ସୁଖୀଗାଁ ପଞ୍ଚାୟତ ଡାବରୀଗୁଡ଼ାର ଧନମତୀ ସାନ୍ତା ଏବଂ ସ୍ୱାମୀ କମଳ ସାନ୍ତା। ଅଭିଯୋଗ ଅନୁଯାୟୀ ଗତ ଏପ୍ରିଲ 2 ତାରିଖରେ ଧନମତୀ ହସ୍ପିଟାଲରେ ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲେ। ତାଙ୍କ ଶିଶୁ ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ କରାଯିବ ବୋଲି କହିଛି। ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରି ଶିଶୁପୁତ୍ର ଜନ୍ମ ହୋଇଛି ବୋଲି ଧନମତୀଙ୍କୁ ଜଣାଇଥିଲେ। ପରେ ଶିଶୁଟିକୁ ମାର ଛାତିରେ ଧରାଇ ପରେ ନେଇଯାଇଥିଲେ ବୋଲି ପ୍ରସୂତି ମହିଳା ଜଣକ ଅଭିଯୋଗ କରିଛନ୍ତି। ପରେ ଧନମତୀଙ୍କ ସ୍ୱାମୀଙ୍କ ପାଖରୁ ଏକ କାଗଜରେ ଦସ୍ତଖତ ନେଇ ଆମ୍ବୁଲାନ୍ସ ଯୋଗେ ମୋତେ କୋରାପୁଟ ମେଡିକାଲକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ ବୋଲି କହିଛନ୍ତି ପ୍ରସୂତି ମହିଳା। ଅନ୍ୟପଟେ କୋରାପୁଟରୁ ଫେରିବା ପରେ ଶିଶୁପୁତ୍ରର ମୃତ୍ୟୁ ହୋଇଛି ବୋଲି କହିଥିଲେ। ତାଙ୍କୁ କୁହାଯାଇଥିଲା ମୃତ ଶିଶୁଟିର କିନ୍ତୁ ମୃତଦେହ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଉମରକୋଟ ମେଡିକାଲ ଇନଚାର୍ଜ ଡାକ୍ତର ପ୍ରମୋଦ କୁମାର ନାୟକ କହିଛନ୍ତି, ମହିଳା ଜଣକ ଗୁରୁତର ଅବସ୍ଥାରେ ମେଡିକାଲ ଆସିଥିଲେ। ଛୁଆ ଜନ୍ମ ହେବା ସମୟରେ ନବଜାତ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ମହିଳାଙ୍କ ସ୍ୱାମୀକୁ ଅବଗତ କରାଯାଇଥିଲା। ମୃତ ଶିଶୁଟିକୁ ନେବୁ ନାହିଁ କହି ମହିଳାଙ୍କ ସ୍ୱାମୀ ଦସ୍ତଖତ ମଧ୍ୟ କରିଛନ୍ତି। ଅନ୍ୟପଟେ ମହିଳା ଜଣକ ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ପଠାଯାଇଥିଲା। ତେଣୁ ପରିବାର ପକ୍ଷରୁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ।
ଏପ୍ରିଲ 2ରେ ମୁଁ ଏ ଉମରକୋଟ ମେଡ଼ିକାଲରେ ସିଜରିଂ ହେଇଥିଲା। ମୋତେ ପୁଅଟିଏ ହେଇଥିଲା। ମୋ ଛାତି ଉପରେ ରଖିକିଣା ସେ ମୋ ପୁଅକୁ ଦେଖାଇଲା ନାହିଁ କି କିଛି ନାହିଁ। ମରିଗଲା କହୁଛୁ ସିନା, ଆଜି ପର୍ଯ୍ୟନ୍ତ ଦେଖାଇ ନାହିଁ ସେ ମୋତେ।
ତାର ମୋବାଇଲରେ ତା ଛୁଆର ଫଟୋକୁ ଦେଖାଇଲା, ଏମିତି ଛୁଆ ଜନ୍ମ ହେଇଥିଲା, ଏତେ ମୋଟୁଟା, ବଞ୍ଚାଇ ପାରିଲୁ ନାହିଁ, ମରିଗଲା ବୋଲି କହିଲା। ମେଡ଼ିକାଲରେ ଡାଇରେକ୍ଟ ଯାଇକରି ସେ ମଲା ଛୁଆକୁ ମାଗବା, ସେ ତ ସାଗରିକା ସାଇଁ ମଲା ବୋଲି କହୁଛି। ସେ ମଲାଟାକୁ ମିଶା ତ କେମିତି ଦେଉନାହିଁ ଆମକୁ? ଆଶା ଦିଦିକୁ ମିଶା ତ କହିବାର ଥିଲା। ଆମେ ନ୍ୟାୟ ଚାହୁଁଛୁ ସାର୍। ସେ ମଲା ତ ମଲା ବୋଲି କହିଲା, କାହିଁକି ଆମକୁ ଡାକିକରି ନଦେଲା ସାଗରିକା ସାଇଁ?
ଧନମତୀ ସାନ୍ତା, ମୋ ଛୁଆକୁ ନିଜେ ଦେଖିଛି ମୁଁ। ଆଉ ମୋ ଛୁଆ କୁଆଡ଼େ ଗଲା, ମୋତେ ନ୍ୟାୟ ଦରକାର। ମୋ ଛୁଆକୁ ଲୁଚେଇ ଦେଇଛନ୍ତି ବୋଲିକିନା କହୁଛି। ସାର୍ କହିଲେ କାଲିକୁ 9ଟାରେ ଯାଇକିନା ଇନକ୍ୱାରି କରିବା ବୋଲିକିନା କହିଲେ।
ସେ 2/4ରେ ଏଇଠିକି ଆସିଥିଲା ଆଉ ତାର ଅବସ୍ଥା ବି ବହୁତ ସଙ୍କଟାପନ୍ନ ଥିଲା। ଯେହେତୁ ପେସେଣ୍ଟ ଟିକେ କଣ୍ଡିସନ୍ ଭଲ ନଥିଲା, ତାକୁ ଆମେ ପଠା ହେଇଥିଲା କେଉଁଠିକି, ଆମର କୋରାପୁଟ ମେଡ଼ିକାଲ କଲେଜକୁ ପଠା ହେଇଥିଲା ଏଇଠୁ ଗାଡ଼ି କରିକି। ଆଉ ସେ ଛୁଆଟା ବି ମରିଯାଇଥିଲା, କିନ୍ତୁ ସେ ଛୁଆଟା ସେମାନେ ନେଲେନି। ଆଉ ସେମାନେ ସିଗ୍ନେଚର୍ ବି କରିଛନ୍ତି ଯେ ଆମେ ଛୁଆଟା, ମଲା ଛୁଆଟାକୁ ନେବୁ ନାହିଁ ବୋଲି।